ଅସୁରକ୍ଷିତ ଓଏମସି ଖଣି, ମରଣ ମୁହଁରେ ଡ୍ରାଇଭର। ଆଜି ଓଏମସି ଖଣିରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା। କେନ୍ଦୁଝର ଶୁଆକାଠି ସ୍ଥିତ ଓଏମସି ଖଣିରେ ଆଜି ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। କଟର ସାହାଯ୍ୟରେ ଟ୍ରକ୍ ଦୁଇଟିକୁ କାଟି ଡ୍ରାଇଭରକୁ ଉଦ୍ଧାର କରାଯାଇଛି। ଏହି ଘଟଣା ଓଏମସି ଖଣିର 4 ନମ୍ବର we ବ୍ରିଜ୍କୁ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବାର ସୂଚନା ମିଳିଛି। ଏଠି ପ୍ରଶ୍ନ ଉଠୁଛି ଯେ କେତେ ସୁରକ୍ଷିତ ଶୁଆକାଠି ସ୍ଥିତ ଓଏମସି ଖଣି? କେବଳ କୋଟି କୋଟି ଟଙ୍କା ରାଜସ୍ୱ ଲୋଭରେ ଓଏମସି ଆରଏମ୍ ଅନୁରାଗ ଓଝା ସମସ୍ତ ନିୟମ ଭୁଲ କରିଚାଲିଛନ୍ତି। ଖଣିଜ ପଦାର୍ଥ ପରିବହନ ସୁରକ୍ଷା ଆଳରେ ସବୁ ଗାଡ଼ି ମାଲିକଙ୍କୁ ହଇରାଣ ହରକତ କରିଚାଲିଛନ୍ତି। ସୁରକ୍ଷା କିମ୍ବା ସୁରକ୍ଷିତ ଲୋଡିଂ ନେଇ କୌଣସି ବ୍ୟବସ୍ଥା କରୁନଥିଲା ବେଳେ ଜୀବନ ଯାଉ ରାଜସ୍ୱ ପାଉ ଏହି ପ୍ରକାର ପନ୍ଥା ଆପଣେଇଛନ୍ତି। ଏହି ଓଏମସି ଖଣିରେ ମଣିଷ ଜୀବନ ମୂଲ୍ୟହୀନ ହୋଇଥିଲା ବେଳେ କେବଳ ରାଜସ୍ୱ ଏଠି ମୂଲ୍ୟବାନ ବୋଲି ଓଏମସିର ଏପରି କାର୍ଯ୍ୟରୁ ଜଣାପଡ଼ୁଛି। ରାଜ୍ୟ ମୁଖିଆଙ୍କୁ ଖୁସି କରିବା ପାଇଁ କେତେବେଳେ ଛୁଟି ଦିନରେ ବି ଗାଡ଼ି ଲୋଡ୍ କରି ସାଧାରଣ ଲୋକଙ୍କ ଜୀବନ ନେଉଥିବା, କେତେବେଳେ ରାଜସ୍ୱ ପାଇଁ ଟ୍ରକ୍ ଡ୍ରାଇଭରକୁ ମରଣ ମୁହଁକୁ ଠେଲି ଦିଆଯାଉଛି। ସୁରକ୍ଷା ଏବଂ ସୁରକ୍ଷିତ ଲୋଡିଂ ନେଇ ଠିକ୍ ଭାବରେ ବ୍ୟବସ୍ଥା ନକରି ପାଗ ଅନୁକୂଳ ନଥିଲେ ମଧ୍ୟ ଘନ କୁହୁଡ଼ିରେ ଜୋର ଜବରଦସ୍ତ ଗାଡ଼ିଗୁଡ଼ିକ ଲୋଡିଂ କରୁଛି। ଡ୍ରାଇଭର ଗାଡ଼ି ଲୋଡିଂ ପାଇଁ ଅମଙ୍ଗ ହେଲେ ଗାଡ଼ିକୁ କଳା ତାଲିକାଭୁକ୍ତ କରିବା ପାଇଁ ଭୟ ଦେଖାଉଛି ଓଏମସି। କଳେ ବଳେ ତାମିଲ ଶାସକକୁ ଖୁସି କରିବା ପାଇଁ ଏବଂ ନିଜର ଚାକିରିକୁ ସୁରକ୍ଷିତ ରଖିବା ପାଇଁ ଓଏମସି ଆରଏମ୍ ଅନୁରାଗ ଓଝା ସମସ୍ତ ନିୟମ କାନୁନକୁ ଦଳି ଚକଟି ରାଜସ୍ୱ ଲୋଭରେ ଖଣି ପରିସରରେ ସୁରକ୍ଷା ଯାଞ୍ଚ କରୁଛନ୍ତି ନା ସୁରକ୍ଷିତ ଲୋଡିଂ ପାଇଁ କୌଣସି ବ୍ୟବସ୍ଥା କରୁଛନ୍ତି? ଏପରି ସ୍ଥଳେ ବର୍ତ୍ତମାନ ଶୀତଦିନ ଥିବାରୁ ପ୍ରତିଦିନ ଘନ କୁହୁଡ଼ିର ଆସ୍ତ ରହୁଥିଲା ବେଳେ କିପରି ଓଏମସି କର୍ତ୍ତୃପକ୍ଷ ଖଣିରେ 1000 ଫୁଟ ଉପରୁ ଟ୍ରକକୁ ଲୁହାପଥର ଲୋଡିଂ ପାଇଁ ପଠାଉଛନ୍ତି ତାହା ବୁଝାପଡ଼ୁନି। Bureau report, Odia Trend News.
ନା ଆଲୋକ କୁମାର ଜେନା, ଜଣେ ସଚେତନ ନାଗରିକ, କେନ୍ଦୁଝର ଜିଲ୍ଲା।
ଆଜି ଦୁର୍ଘଟଣା ଘଟିଛି ଓଏମସିରେ, କ'ଣ କହିବେ ଆକୁ ନେଇକି?
ଏଠି ଆଜ୍ଞା ଏମାନେ ଖାଲି ସରକାରଙ୍କର ପୋଷା କୁକୁର ଭଳିଆ ଆଜ୍ଞା ଖାଲି ପଇସା ମାନେ ରାଜସ୍ୱ ପାଇଁ ସରକାର ପାଖରେ ବିକ୍ରି ହେଇଯାଇଛନ୍ତି। ଏମାନେ କୌଣସି ଗରିବ ଲୋକର ଜୀବନକୁ ପ୍ରତି ଦେଖାଉନାହାନ୍ତି। ଆଜି ଯେଉଁ ଆକ୍ସିଡେଣ୍ଟ ଲୋକ ପାଖରେ ରହିବେ ତା ପାଇଁ ତ ସରକାର ଚିନ୍ତା ନାହିଁ କି ଆରାମଙ୍କର ଚିନ୍ତା ନାହିଁ। ସେମାନେ ଖାଲି ଚିନ୍ତା କରୁଛନ୍ତି ଯେ 200 ଫୁଟ ଉପରୁ ଗାଡ଼ି ଯାଉଛି, କିନ୍ତୁ ଯେତେବେଳେ କୁହୁଡ଼ି ହେଲା ତାହେଲେ ଆପଣ ସେ ପାଇଁ ପଠେଇବା କଥା ନୁହେଁ। ଗାଡ଼ି ଯେତେବେଳେ ସୁରକ୍ଷା ହେଇଥାନ୍ତା ତାପରେ ଆପଣ ଦେଇଥାନ୍ତେ, କିନ୍ତୁ ଲୋଡ଼ିଂ ଆଶାରେ ଖାଲି ଆଇରନ୍ ଇଏ କରିକି ରାଜସ୍ୱ ପାଇଁ ଆଜି କରିକି ହଜାର ହଜାର ଡେଲି ଆକ୍ସିଡେଣ୍ଟ ଘଟିବା, ଗାଡ଼ି ଦୁର୍ବଳ ହେବା, ଗାଡ଼ି ମାଲିକଙ୍କୁ ସେଠି ବିଭିନ୍ନ ନିୟମ, କିନ୍ତୁ ସରକାର ନିୟମକୁ ସେଠି ସେମାନେ କିଛି ମାନୁନାହାନ୍ତି। କାହିଁକିନା ଗୋଟେ ଗାଡ଼ିରେ ଯଦି ନଟ୍ଟେ ଖସିଗଲା ଗାଡ଼ିଟା ବନ୍ଦ କରିଦେଉଛନ୍ତି, ଲାଇଟ୍ ଟିକେ ଜଳୁନି ବନ୍ଦ କରୁଛନ୍ତି, ଡ୍ରାଇଭର ବେଲ୍ଟ ବାନ୍ଧିନି କରୁଛନ୍ତି, କିନ୍ତୁ 1000 ଫୁଟ ଉପରକୁ ଦେଉଛନ୍ତି, କିନ୍ତୁ ରାସ୍ତାଟା ଭଲ ନାହିଁ ବୋଲି ସେଟା ସେମାନେ ଚିନ୍ତା କରୁନାହାନ୍ତି। କିନ୍ତୁ ଗାଡ଼ି ମାନେ ଆଇରନ୍ଟା ଲୋଡ଼ ହେଇଗଲେ ସରକାର ରାଜସ୍ୱ ପାଇବ, ନିଜେ କିନ୍ତୁ ବାହା ବାହା ପାଇବେ, ସେତିକି ପାଇଁ ସେ ଚିନ୍ତା କରୁଛନ୍ତି।